ମୃତ୍ୟୁ ସହ ସଂଘର୍ଷ କରୁଛି 7 ବର୍ଷର ଝିଅ ଦୀପିକା। ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର। ବୟସ 7 ବର୍ଷ, କିନ୍ତୁ ରୋଗିଣା ଯୋଗୁଁ ଦେଖାଯାଉଛି ଛୋଟ ଛୁଆ ପରି। ନିଜ ଶକ୍ତିରେ ଛିଡା ହେଇପାରୁନି, କଥା ହେଇପାରୁନି, ଚଲାବୁଲା ମଧ୍ୟ କରିପାରୁନି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଡୁମରଡିହି ଗ୍ରାମର ସୁକରାମ ଲୋହରାଙ୍କ 7 ବର୍ଷର ଝିଅ ଦୀପିକା ଲୋହରାଙ୍କ ଜ୍ୱର ହେବାରୁ ତାଙ୍କ ଦେହ ବହୁ ଖରାପ ହେଇଗଲା। ଫଳରେ ଦୀପିକା ବିଛଣାରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛି। ସୁକମନ ଲୋହରାଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ସ୍ତ୍ରୀ ଚନ୍ଦ୍ରିକା ଲୋହରା ଚାରି ଜଣ ପୁଅ ଝିଅଙ୍କୁ ନେଇ ଲୋକଙ୍କ ଘରେ କୁଲି କାମ କରି ବହୁ କଷ୍ଟରେ ରହୁଛନ୍ତି। ସ୍ଥାନୀୟ ସରପଞ୍ଚ, ମେମ୍ବର, ସମିତି ସଭ୍ୟ କିମ୍ବା କୌଣସି ସରକାରୀ ଅଫିସରଙ୍କ ନଜରରେ ପଡ଼ିନି ଏହି ଅସହାୟ ପରିବାରର ଦୁଃଖ। ବିଧବା ଚନ୍ଦ୍ରିକାଙ୍କୁ 5 ବର୍ଷ ହେଇଗଲା ମିଳୁନି ବିଧବା ଭତ୍ତା। ରୋଗିଣା ଦୀପିକାଙ୍କୁ ମଧ୍ୟ ମିଳୁନି କୌଣସି ସରକାରୀ ସହାୟତା। ଯଥାଶୀଘ୍ର ଦୀପିକାଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।